ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23.50 ଲକ୍ଷକୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷଗୁଡ଼ିକରେ ପ୍ରାୟ 10ରୁ 11 ଲକ୍ଷ ହେଉଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23.50 ଲକ୍ଷକୁ ଟପିଯାଇଛି। ତେବେ ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷ ଜମିକୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡି ଦିଆଯାଉଛି। ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ପାଇଁ କୃଷକଙ୍କ ପ୍ରିମିୟମ ଅଂଶ ବୀମାଭୁକ୍ତ ରାଶିର 2% ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ ଏସ୍ଆଇର 5% ସ୍ଥିର କରାଯାଇଛି। ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରିବାର ସମ୍ଭାବନା ଥିବା ସମସ୍ତ ପ୍ରକାରର ବିପଦ ସହିତ ଫସଲ ଅଭିବୃଦ୍ଧିର ତିନୋଟି ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ପ୍ରତିକୂଳ ପାଣିପାଗ ପରିସ୍ଥିତି, ଋତୁ ମଝିରେ ପ୍ରତିକୂଳ ପରିସ୍ଥିତି ଏବଂ ଶେଷ ସମୟରେ ଉତ୍ପାଦନ କ୍ଷୟ ପାଇଁ ଏହି ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଏ। ଏହି ଯୋଜନାର ଏକ ପ୍ରମୁଖ ପ୍ରତିକୂଳ ଦିଗ ହେଉଛି, ଏଥିରେ କମ୍ ସଂଖ୍ୟକ କୃଷକ ସାମିଲ ହେବେ। ଓଡ଼ିଶାର 50 ଲକ୍ଷ କୃଷି ପରିବାର ମଧ୍ୟରୁ ମାତ୍ର 10 ଲକ୍ଷ କୃଷକ ଏହି ଯୋଜନାରେ ପଞ୍ଜୀକରଣ କରୁଥିଲେ, ଯାହାକି ଆଦୌ ଉତ୍ସାହଜନକ ନଥିଲା। ସମୁଦାୟ 45 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟରୁ 10 ଲକ୍ଷ ହେକ୍ଟର ଫସଲ ଜମି ବୀମାଭୁକ୍ତ ହେଉଥିଲା। ରାଜ୍ୟର ମହିଳା କୃଷକମାନେ ମଧ୍ୟ ଏହି ଯୋଜନାରେ ପ୍ରତି ବହୁତ ଆଗ୍ରହ ଦେଖାଇଛନ୍ତି ଏବଂ ଅଧିକ ସଂଖ୍ୟାରେ ଭାଗ ନେଇଛନ୍ତି। ପ୍ରାୟ 4 ଲକ୍ଷ ମହିଳା କୃଷକ ଫସଲ ବୀମା ଯୋଜନା ଅଧୀନରେ ସେମାନଙ୍କ ଫସଲର ପଞ୍ଜୀକରଣ କରିଛନ୍ତି। ଅନ୍ତିମ ପଞ୍ଜୀକରଣ ପରିସଂଖ୍ୟାନ ଆସିଥିବାରୁ ରାଜ୍ୟ ପ୍ରିମିୟମ ସବସିଡି ବହନ କରିବାକୁ ରାଜ୍ୟ ସରକାରଙ୍କୁ ନିଜ ସମ୍ବଳରୁ ପ୍ରାୟ 850 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଗାମୀ ବର୍ଷଗୁଡ଼ିକର ସଚେତନତା ବଢ଼ିବା ସହିତ ଏହି ଯୋଜନାରେ ଅଧିକରୁ ଅଧିକ ଚାଷୀ, ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସାମିଲ ହେବେ ସହିତ ସେମାନଙ୍କର ଜୀବନ ଏବଂ ଜୀବିକା ସୁରକ୍ଷିତ ହେବ ବୋଲି ମନ୍ତ୍ରୀ ନାୟକ ସୂଚନା ଦେଇଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।